କରୋନା ନେଲା ଆଉଜଣେ ଶିକ୍ଷକଙ୍କ ଜୀବନ। ଗ୍ରାମାଞ୍ଚଳରେ ଏବେ କରୋନାର ଭୟାବହତା ସାଂଘାତିକ ରୂପ ନେଇଛି। କରୋନାର ଦ୍ୱିତୀୟ ଲହରରେ ଔପଦାରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଦେହାନ୍ତ ହୋଇଥିଲା ବେଳେ ଆଜି କାର୍ଯ୍ୟରତ ଜଣେ ପ୍ରାଥମିକ ଶିକ୍ଷକ ଗଣେଶ ଚନ୍ଦ୍ର ପଣ୍ଡା କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ ଖବର ଔପଦାବାସୀଙ୍କୁ ହତଚକିତ କରିଦେଇଛି। ସ୍ୱର୍ଗତ ପଣ୍ଡାଙ୍କ ଘର ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତର ଜୟନାରାୟଣପୁର ଶାସନରେ। ସେ ଅଘିରାପଦା ପଞ୍ଚାୟତର ପଇଡ଼ଝର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଚଳିତ ବର୍ଷ ଡିସେମ୍ବର ମାସରେ ସେ ଅବସର ଗ୍ରହଣ କରିଥାନ୍ତେ। ଔପଦା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସେ ଜଣେ ଦକ୍ଷ କର୍ମକର୍ତ୍ତା ଥିଲେ। କିଛି ବର୍ଷ ପୂର୍ବରୁ ସେ ଏକ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇ ଅଦ୍ୟାବଧି ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ। ତାଙ୍କ ସହଧର୍ମିଣୀ ସୁକାନ୍ତି ପଣ୍ଡା ଜଣେ ଶିଶୁ ସାହିତ୍ୟିକା ଅଟନ୍ତି। ଆମ ରୂପାଥାଳିଆ ପରିବାରର ସେ ଜଣେ ଶୁଭେଚ୍ଛୁ ଥିଲେ। ତାଙ୍କ ଦେହାନ୍ତ ଖବର ଔପଦା ଅଞ୍ଚଳରେ ଦୁଃଖର ଖବର ବୁଣିଦେଇଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।